ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ଚର୍ଚ୍ଚିତ ହାର୍ଡ ହିଟର। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ସମ୍ଭାବନା ନେଇ ଚର୍ଚ୍ଚା। ଢେର ଦିନ ଧରି ଭାରତୀୟ କ୍ରିକେଟ ଦଳରୁ ଦୂରେଇ ରହିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁଣି ଚର୍ଚ୍ଚାରେ। 2021 ନଭେମ୍ବରରେ ଦେଶ ପକ୍ଷରୁ ଶେଷ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ପାଣ୍ଡ୍ୟା। ତେବେ ଫିଟନେସ୍ କାରଣରୁ ସେ ସେବେଠାରୁ ଦଳ ବାହାରେ ଅଛନ୍ତି। ଏବେ ଆସନ୍ତା 2022 ଟି-20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳ ଚୟନକୁ ଦୃଷ୍ଟି ରଖି ବିସିସିଆଇ ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ସ୍ୱତନ୍ତ୍ର ଖେଳାଳି ଶିବିର ଆୟୋଜନ କରୁଛି। ଏହି ଶିବିରରେ ଯୋଗଦେବାକୁ ହାର୍ଦ୍ଦିକଙ୍କୁ ଡାକରା ମିଳିଛି। ସୂଚନା ଅନୁସାରେ ପାଣ୍ଡ୍ୟା ଏନ୍ସିଏ କ୍ୟାମ୍ପରେ 2 ଦିନ ଭିତରେ ସାମିଲ ହେବେ। ଟି-20 ବିଶ୍ୱକପ୍ ଉଦ୍ଦେଶ୍ୟରେ ଆୟୋଜିତ ଏହି ଖେଳାଳି କ୍ୟାମ୍ପ ଚଳିତ ଆଇପିଏଲ୍ ପୂର୍ବରୁ ଶେଷ ହେବ। ଏହି ଶିବିର ପରେ ଭାରତୀୟ ଖେଳାଳିମାନେ ନିଜ ନିଜ ଫ୍ରାଞ୍ଚାଇଜ୍ ପକ୍ଷରୁ ଆଇପିଏଲ୍ ଖେଳିବେ। ପରେ ଆଇପିଏଲ୍ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବ। ଏନ୍ସିଏରେ ହେବାକୁ ଥିବା ସ୍ୱତନ୍ତ୍ର କ୍ୟାମ୍ପରେ କେବଳ ଟିମ୍ ଇଣ୍ଡିଆ ପାଇଁ ସୀମିତ ଓଭର ଫର୍ମାଟରେ ଖେଳିବାର ସମ୍ଭାବନା ଥିବା ଖେଳାଳିଙ୍କୁ ସୁଯୋଗ ଦେବାକୁ କୁହାଯାଇଛି। ପାଣ୍ଡ୍ୟା ଫିଟନେସ୍ କାରଣରୁ ଜାତୀୟ ଦଳରୁ ଦୂରେଇ ରହିଥିବା କୁହାଯାଉଥିଲେ ହେଁ ଏବେ ଆଇପିଏଲ୍ର ନୂଆ ଦଳ ଗୁଜୁରାଟ ଟାଇଟନ୍ସ ହାର୍ଦ୍ଦିକଙ୍କୁ ନିଜର ଅଧିନାୟକ ନିଯୁକ୍ତ କରିଛି। ଏହା ପୂର୍ବରୁ ହାର୍ଦ୍ଦିକ ଜାତୀୟ ଦଳ ପକ୍ଷରୁ ଏଯାଏଁ 11ଟି ଟେଷ୍ଟ, 63 ଦିନିକିଆ ଏବଂ 54ଟି ଟି-20 ଖେଳିଛନ୍ତି। ଏବେ ଏନ୍ସିଏ ଶିବିରକୁ ଡାକରା ହାର୍ଦ୍ଦିକଙ୍କ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନର ସମ୍ଭାବନାକୁ ବଢ଼ାଇ ଦେଇଛି। ଏହା ପୂର୍ବରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବ୍ୟକ୍ତିଗତ ପରାମର୍ଶ ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟା ରଣଜୀ ଟ୍ରଫି ନ ଖେଳି ଚର୍ଚ୍ଚାରେ ରହିଥିଲେ। ଏହା ସତ୍ତ୍ୱେ ବିସ୍ଫୋରକ ମ୍ୟାଚ୍ ଫିନିସରଙ୍କ ପାଇଁ ବିସିସିଆଇ କୋହଳ ମନୋଭାବ ରଖିଥିବା ଏନ୍ସିଏ ଶିବିରକୁ ଡାକରାରୁ ସୂଚନା ମିଳିଛି। Report, rising Odisha.